ଲୋକ କହନ୍ତି, ମୁଁ କ'ଣ କରିବି, ମୁଁ କିଛି କରିପାରୁନି, ମୋର ପରା କେହି ସାହାରା ନାହାନ୍ତି। କିନ୍ତୁ ମନେ ରଖନ୍ତୁ, ବେସାହାରା ଲୋକ ସବୁବେଳେ ଇତିହାସ ରଚନ୍ତି। ମିଠା ଶବ୍ଦ ହିଁ ମଣିଷର ଦର୍ପଣ ଅଟେ। ଚେହେରାର କ'ଣ ଅଛି, ସେ ତ ସମୟ ଅନୁସାରେ ବଦଳିଯାଏ। ଦୁଃଖରେ ଥିଲେ କାହାରି ଆଗରେ ଦୁଃଖ ପ୍ରକାଶ ନ କରି ଭଗବାନଙ୍କ ପାଖରେ ବସି ଯେତେ କାନ୍ଦିବାର ଅଛି କାନ୍ଦିନିଅ, ସେହି ତମ ଦୁଃଖ ବୁଝିବେ। ଯଦି ଅନ୍ୟ କାହାକୁ ଜଣେଇବ, କିଏ ଜାଣେ ସେ ତୁମ ଦୁର୍ବଳତାର ଫାଇଦା ଉଠେଇବ କି ନାହିଁ। କୌଣସି ଭଲ ଲୋକ ସହିତ ଧୈର୍ଯ୍ୟଠୁ ଅଧିକ ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ସବୁଠୁ ସୁନ୍ଦର କାଚ ଭାଙ୍ଗିଗଲେ ହତିଆରରେ ପରିଣତ ହୋଇଥାଏ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। ଯଦି ଜୀବନକୁ ଜୀବନ ଭଳି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଲୋକଙ୍କର ନିନ୍ଦା ହେଉ ବା ପ୍ରଶଂସା, ସର୍ବଦା ଅଣଦେଖା କରନ୍ତୁ। ଲୋକେ କ'ଣ କହିବେ, ଲୋକେ କ'ଣ ଭାବିବେ, ଏଇ ଭୟରୁ ନିଜକୁ ମୁକ୍ତ କରିଦିଅନ୍ତୁ। ପୃଥିବୀର ସବୁଠାରୁ ଭୟଙ୍କର ରୋଗର ନାମ ହେଲା ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଏ। କଠିନ ପରିଶ୍ରମ ଜାରି ରଖନ୍ତୁ ଏବଂ ଦିନେ ଆପଣ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। ସାଙ୍ଗରେ ରହିକି ଯିଏ ଛଳ କରେ, ତାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତାହାଠୁ ବଳି କେହି ମିତ୍ର ନାହିଁ। ଲୋକେ କ'ଣ ଭାବିବେ, ଲୋକେ କ'ଣ କହିବେ, ଏସବୁ ଚିନ୍ତା ଛାଡ଼ି ନିଜକୁ ଯାହା ଭଲ ଲାଗୁଛି ତାକୁ ହିଁ ପ୍ରାଧାନ୍ୟ ଦିଅନ୍ତୁ। କାରଣ ଲୋକେ ଭଲ କଲେ କହିବେ ଆଉ ମନ୍ଦ କଲେ ବି କହିବେ। ପ୍ରତ୍ୟେକ ଅବଶୋଷ, ପ୍ରତ୍ୟେକ ଅନୁତାପର ଅନୁଭବ ମଣିଷକୁ ସେତେବେଳେ ହୋଇଥାଏ, ଯେତେବେଳେ ସେ ନିଜ ଜୀବନର ଶେଷ ମୋଡ଼ରେ ଥାଏ। ଭଗବାନ ସମସ୍ତଙ୍କୁ ଭଲ ପାଇବା ଦେଇଥାନ୍ତି, ହୃଦୟ ବି ସମସ୍ତଙ୍କୁ ଦେଇଥାନ୍ତି, ହୃଦୟରେ ରହିବା ବାଲା ବି ଦେଇଥାନ୍ତି, କିନ୍ତୁ ହୃଦୟକୁ ବୁଝିବା ବାଲା ଭାଗ୍ୟବାନଙ୍କୁ ହିଁ ଦେଇଥାନ୍ତି। ଲୁହ ନଥିଲେ ଆଖି ଏତେ ସୁନ୍ଦର ନଥାନ୍ତା, କଷ୍ଟ ନଥିଲେ ଖୁସିର ମୂଲ୍ୟ ନଥାନ୍ତା। ଯଦି ଚାହିଁବା ମୁତାବକ ସବୁକିଛି ମିଳିଯାଉଥାନ୍ତା, ତେବେ ଦୁନିଆରେ ଭଗବାନଙ୍କ ଆବଶ୍ୟକତା ନଥାନ୍ତା। ଜୟ ଜଗନ୍ନାଥ।